ସ୍ୱାଦର୍ପ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମହିଳା ସଶକ୍ତିକରଣ କର୍ମଶାଳା ଉଦ୍ଘାଟନ ହୋଇଯାଇଛି। ତାଳଚେର ଟ୍ରକ୍ ମାଲିକ ସଂଘର ସମ୍ମିଳନୀ କକ୍ଷରେ ଆଜି ମହିଳା ସଶକ୍ତିକରଣ ଉପରେ ସ୍ୱାଦର୍ପ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଳଚେର ସରକାରୀ ଚିକିତ୍ସାଳୟର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସସ୍ମିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା ଶାଖାର ଏଲ୍ ମାଣିକ ପ୍ରଭା, ରାଜ୍ୟ ମହିଳା ଶ୍ରମିକ ଅଧ୍ୟକ୍ଷ ସୌଭାଗିନୀ ରାଉଳ, ତାଳଚେର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ୱଜିତ ବେହେରା, ସମ୍ପାଦିକା ସ୍ୱାଦର୍ପର କବିତା ରଣା ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଇଥିଲା। ପରେ କେକ୍ କାଟିବା ସହ ମହିଳାମାନଙ୍କୁ କୁଇଜ୍, କବିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ସେହିଭଳି ଅନୁଷ୍ଠାନ ଶେଫାଳି ନାୟକ ମଞ୍ଚ ପରିଚାଳନା କରିଥିଲେ।
ହଁ, ଆଜିର ଏଇ ଯେଉଁ ପ୍ରୋଗ୍ରାମଟି, ପ୍ରଥମେ ତ ଆମେ ବିଶ୍ୱ ମହିଳା ଦିବସ ସପ୍ତାହ ପାଳନ ଚାଲିଛି। ସେଇ ଅବସରରେ ଆମେ ତାଳଚେରରେ ଯେହେତୁ କେବେ ଆରମ୍ଭ କରିନୁ, ସେଇ ଆରମ୍ଭ ମୁଁ ଆଜି କରିଛି ଆଉ ତାର ପ୍ରୟାସ କରିଛି। ମୋର ଉଦ୍ଦେଶ୍ୟ କି ନାରୀମାନେ ଘର ଗୃହ କୋଣରେ ନ ବସି ଏବେ ସମାଜକୁ ସବୁ କ୍ଷେତ୍ରରେ ନିଜକୁ ସାମିଲ କରନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରନ୍ତୁ। ବାସ୍, ଏଥିପାଇଁ ମୁଁ ଚାହୁଁଛି ଖାଲି ନାରୀ ନୁହେଁ, ପୁରୁଷମାନେ ମଧ୍ୟ ସେମାନଙ୍କୁ କୋଅପରେଟ୍ କରନ୍ତୁ ଆଉ ତାଙ୍କ ହାତ ଧରି ଆଗେଇ ନିଅନ୍ତୁ। ବାସ୍, ଏତିକି ମୋର ଉଦ୍ଦେଶ୍ୟ ଆଉ ହୋପ୍ ସମସ୍ତେ ମୋତେ ଏଥିରେ ସହଯୋଗ କରିବେ।